ସମଗ୍ର ଭାରତରେ ଏମିତି ଏକ ପୀଠ ଅଛି, ଯେଉଁ ପୀଠ ଭକ୍ତଠାରୁ ଭଗବାନ ସିଧାସଳଖ ନୈବେଦ୍ୟ ଗ୍ରହଣ କରନ୍ତି। ନା ଥାଏ ସେଠି ପୂଜକର ମନ୍ତ୍ର, ନା ଧ୍ୱନି, ନା କୌଣସି ପ୍ରତିବନ୍ଧକ। ଏ ପୀଠରେ କୁଆଡ଼େ ସିଧାସଳଖ ସମ୍ପର୍କ ରହିଛି ଶ୍ରୀକ୍ଷେତ୍ର ସହ। ବିଶ୍ୱାସ ରହିଛି, ଦିନକ ପାଇଁ ଶ୍ରୀକ୍ଷେତ୍ର ରୋଷଘରର ଠାକୁରାଣୀ ଅଗ୍ନି ରୂପରେ ଶ୍ରୀକ୍ଷେତ୍ର ଛାଡ଼ି ଏଠାରେ ବିଜେ ହୁଅନ୍ତି। ଆଉ ଏହି ପୀଠ ହେଉଛି ଓଡିଶାର ପ୍ରମୁଖ ଶକ୍ତିପୀଠ ଭାବେ ପରିଚିତ ଅନୁଗୋଳ ଜିଲ୍ଲା ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କର। ବିଷ୍ଣୁ ଦମନଙ୍କ ଚତୁର୍ଦ୍ଦଶୀରେ ମାଙ୍କୁ ଅଗ୍ନି ରୂପରେ ପୂଜା କରାଯାଏ। ଆଜିଠାରୁ ଆରମ୍ଭ ହୋଇଛି ଓଡିଶାର ପ୍ରମୁଖ ଶକ୍ତିପୀଠ ଭାବେ ପରିଚିତ ଅନୁଗୋଳ ଜିଲ୍ଲା ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କର ବାର୍ଷିକ ଯାତ୍ରା ଉତ୍ସବ। ଏଥିପାଇଁ ମାଙ୍କ ମନ୍ଦିରସ୍ଥଳୀ ଗୋପାଳଗଡ଼ ଏବେ ଉତ୍ସବ ମୁଖର। ଆଜି ବିଷ୍ଣୁ ଦମନଙ୍କ ଚତୁର୍ଦ୍ଦଶୀ ଥିବାରୁ ଆୟୋଜିତ ହେଉଛି ମାଙ୍କ ବାର୍ଷିକ ଉତ୍ସବ। ଚଳିତ ଥର ମା ମନ୍ଦିର ପଶ୍ଚିମ ପଟେ ଅଗ୍ନି ରୂପରେ ଉଭା ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ବଢ଼ି ଭୋରୁ ଯଥା ରୀତି ଶ୍ରାବରୀ ମନ୍ତ୍ରରେ ମାଙ୍କୁ ଆବାହନ କରାଯାଇଛି। ଅଗ୍ନି ରୂପରେ ପ୍ରକଟିତ ମା ଆଜି ଦିନକ ପାଇଁ ଶ୍ରୀକ୍ଷେତ୍ର ରୋଷଘର ଛାଡ଼ି ଏଠାରେ ବିଜେ ହୋଇ ଭକ୍ତମାନଙ୍କଠାରୁ ସିଧାସଳଖ ନୈବେଦ୍ୟ ଗ୍ରହଣ କରିବାର ବିଶ୍ୱାସ ରହିଛି।
ଶ୍ରୀ ଶ୍ରୀ ମା ହିଙ୍ଗୁଳା ଠାକୁରାଣୀଙ୍କର ଯାତ୍ରା ଏ ବର୍ଷ ବହୁତ ଜାକଜକମରେ ଚାଲିଛି। ଶ୍ରଦ୍ଧାଳୁମାନଙ୍କର ଆଗମନ ଘଟିଛି, ଏ ଆଗମନ ହେଇଛି। ବହୁତ ଲୋକ ଶ୍ରଦ୍ଧାର ସହ ଆସୁଛନ୍ତି, ମାଆଙ୍କୁ ନୈବେଦ୍ୟ ଅର୍ପଣ କରୁଛନ୍ତି ଏବଂ ଆମର ସେବାୟତ ଭାଇମାନେ ସେମାନଙ୍କ ଭକ୍ତମାନଙ୍କର ମନସ୍କାମନାକୁ ମାଆଙ୍କ ପାଖରେ ପୂର୍ଣ୍ଣ କରୁଛନ୍ତି ଏବଂ ନୈବେଦ୍ୟକୁ ନେଇ ମାଆକୁ ଅର୍ପଣ କରୁଛନ୍ତି, ଭକ୍ତର ମନସ୍କାମନା କରୁଛନ୍ତି। ସମସ୍ତ ପିଲାମାନେ ଆସି ଛୋଟ ଛୋଟ ପିଲାମାନଙ୍କର ଚୁଟି ମୁଣ୍ଡନ କରି ମାଆଙ୍କ ପାଖରେ ଦର୍ଶନ କରୁଛନ୍ତି। ଏ ଯାତ୍ରା ଆମର ଚତୁର୍ଦ୍ଦଶୀ ଠାରୁ, ମାନେ 4 ତାରିଖ ଠାରୁ 12 ତାରିଖ ପର୍ଯ୍ୟନ୍ତ ମାଆଙ୍କର 9 ଦିନ ବ୍ୟାପୀ ହିଙ୍ଗୁଳା ଯାତ୍ରା ଅନୁଷ୍ଠିତ ହୁଏ।
ଚତୁର୍ଦ୍ଦଶୀ ତିଥିରେ ଆଜି ମାଆଙ୍କର ପୂଜା ଅନୁଷ୍ଠିତ ହେଇଥାଏ। ତାଙ୍କର ହେଉଛି ଏଇଟା ହେଉଛି କହିବାକୁ ଗଲେ ହେଉଛି ଆମର ବଡ଼ ପର୍ବ। ତ ଆଜି ନୀତିକାନ୍ତି 3ଟା 3:30 ବେଳକୁ ଆସିବେ ଆମର ପୂଜକ ଘରୁ, ମୁଖ୍ୟ ପୂଜକ ଘରୁ, ଦିଅ ଘରୁ ମା ତାଙ୍କ ଚଳନ୍ତି ପ୍ରତିମା ଆଲମ ସାହାଯ୍ୟରେ ଆସିବେ। ବିରାଟ ପଟୁଆର ସାହାଯ୍ୟରେ ଆସି ବଡ଼ ଆଡ଼ପ ମଣ୍ଡପ ଆସିବେ। ବଡ଼ ଆଡ଼ପ ମଣ୍ଡପ ଆସି ମୁଖ୍ୟ ପୂଜକ ସେଇଠି ତାଙ୍କର ନୀତିକାନ୍ତି ସବୁ ସାରି ସବୁ ତାଙ୍କର ଯେଉଁ ମା ହିଙ୍ଗୁଳାଙ୍କ ବ୍ୟତି ଅତୀତ ଅଛନ୍ତି ଯେଉଁ ଚାରିଟି ଆସ୍ଥାନ, ଚାରିଟି ଆସ୍ଥାନ ତାଙ୍କର ପୂଜା ମାନେ ସବୁ ଭୋଗ ଲାଗି ହୁଏ।
9 ଦିନ ଆଗରୁ ଜନ୍ତାଳ ପୂଜାରେ ମା ଅଗ୍ନି ରୂପରେ ପ୍ରାୟ ପ୍ରକଟ ହୁଅନ୍ତି। ଚୈତ ମାସର ବିଷ୍ଣୁ ଦମନଙ୍କ ଚତୁର୍ଦ୍ଦଶୀରେ ହିଁ ଆୟୋଜିତ ହୁଏ ବାର୍ଷିକ ଯାତ୍ରା। ଶ୍ରୀକ୍ଷେତ୍ର ପରି ଏଠାରେ ମଧ୍ୟ ନବଦିନାତ୍ମକ ଯାତ୍ରା ଅନୁଷ୍ଠିତ ହୁଏ। ପରମ୍ପରା ଅନୁଯାୟୀ ଦିଅଁ ଘରୁ ପଟୁଆରରେ ଆଲମ ଅଣାଯାଇ ପତିଆରା ପୂଜା କରାଯାଏ। ମାଙ୍କର ଏହି ପୂଜା ଉତ୍ସବ ଦେଖିବା ପାଇଁ ବହୁ ଦୂରାନ୍ତରୁ ଭକ୍ତ ଛୁଟି ଆସନ୍ତି। ବିଶ୍ୱାସ ରହିଛି, ଏଠାରେ ଯିଏ ଯାହା ମନାସେ ତାହା ହିଁ ପାଇଥାଏ। ପୂଜା ପାଇଁ ଏଥର ପ୍ରଶାସନର ପକ୍ଷରୁ ସମସ୍ତେ ବନ୍ଦୋବସ୍ତ କରାଯାଇଛି। ଏଠାରେ ଚଳିତ ଥର ମଧ୍ୟ ଆୟୋଜିତ ହେଉଛି ଲୋକ ମହୋତ୍ସବ।
ଚାଲି ଚାଲି ବହୁତ 1 କିଲୋମିଟର ହବ ଚାଲି ଚାଲି ଆସିଲୁ। ଆଉ ଭଲ ଠିକ୍ ଠାକ୍ ଥିଲା, କିନ୍ତୁ ବହୁତ ଭଲ ମାଙ୍କ ଦର୍ଶନ ସୁବିଧାରେ ବି ହେଲା, ବହୁତ ଭଲ ଲାଗିଲା। ଆଉ ମାନେ ବହୁତ ଭଲ ଲୋକମାନଙ୍କ, ବହୁତ ଭକ୍ତମାନଙ୍କୁ ବହୁତ ଦୂର ବାଟରୁ ଆସୁଛନ୍ତି, ତାକୁ ବହୁତ ଚର୍ଚ୍ଚା ବି ଭଲ କରାହେଉଛି। ସୁବିଧା ସୁଯୋଗରେ ଯାହା ବି ଯେମିତି ଦେବା କଥା ସବୁ ଠିକ୍ ଠାକ୍ କରୁଛନ୍ତି। ଭକ୍ତମାନଙ୍କୁ ଯାହା ସବୁ ଆସିଛନ୍ତି ସବୁ ଜାଣିଥିବ।
ଖରା ତ ପ୍ରଚଣ୍ଡ ହେଉଛି, ବହୁତ ଖୁସି ଲାଗୁଛି ବି। ମାଆଙ୍କର କୃପାରୁ ବି ଖରା ଜଣା ପଡ଼ୁନି ଆମକୁ। ମାଆଙ୍କ କୃପା। ଆଜି ହିଙ୍ଗୁଳା ଯାତ୍ରା ଉଭୟ ସ୍ଥାନର ବହୁତ ଲୋକ ହୋଇଛନ୍ତି, ପ୍ରାୟ ଖୁସି ଲାଗୁଛି ଦେଖିକିନା। ଆଉ
ଚଳିତ ଥର ଆୟୋଜିତ ହେଉଛି 19ତମ ଲୋକ ମହୋତ୍ସବ। ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର ଆୟୋଜନ ହୋଇଛି। ରାଜ୍ୟ ତଥା ରାଜ୍ୟ ବାହାରର କଳାକାର ଏଠାରେ କଳା ପ୍ରଦର୍ଶନ କରିବେ। ଅନୁଗୁଳରୁ ଶୁଭରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।